ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଏବିଭିପିର ଗୁଣ୍ଡାଗିର୍ଦି ଓ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଶିକ୍ଷକଙ୍କ ଉପରେ ଆକ୍ରମଣକୁ ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓର ଦୃଢ଼ ନିନ୍ଦା। ପ୍ରତିବାଦରେ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତାଲିକା ପ୍ରଦାନ କରିବା ନେଇ ଦାବି କଲା ଗଞ୍ଜାମ ଜିଲ୍ଲା ଆଶାୟୀ ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଆସନ୍ତା 10 ତାରିଖରେ ବ୍ରହ୍ମପୁର ଆସିବେ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋ। ସିଏଏ ଆଇନ ନେଇ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ କରାଇବେ ସଚେତନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ବିଜେପି ପକ୍ଷରୁ ସୂଚନା। କାଳିଆ ଯୋଜନାରୁ ଅର୍ଥ କାଟକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାରଙ୍କ ବୀରବନ୍ଧ ରାଜ୍ୟ କାର୍ଯ୍ୟାଳୟରେ ଅନଶନ ଧାରଣା ସମର୍ଥନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଏବିଭିପିର ଗୁଣ୍ଡାଗିର୍ଦି ଓ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଆକ୍ରମଣ ବିରୁଦ୍ଧରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲା ଡିଏସ୍ଓ ପକ୍ଷରୁ ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ଫିଜ୍ ବୃଦ୍ଧି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରାଯାଇଥିଲା। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଧରି ଫିଜ୍ ବୃଦ୍ଧି ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ଜେଏନ୍ୟୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଥିବା ବେଳେ ସେମାନଙ୍କ ପ୍ରତିବାଦର ସ୍ୱର ଚାପିଦେବା ନେଇ ଏବିଭିପି ପକ୍ଷରୁ ଏଭଳି ଆକ୍ରମଣ କରାଯାଇଥିବା ଗଞ୍ଜାମ ଜିଲ୍ଲା ଡିଏସ୍ଓ ଅଭିଯୋଗ କରିଛି। ଏଥିସହ ତୁରନ୍ତ ଏହି ଫାସିବାଦୀ ଶକ୍ତିମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ସହ ଫିଜ୍ ବୃଦ୍ଧିକୁ ପ୍ରତ୍ୟାହାର କରିବା ନେଇ ଦାବି କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଆଜି ତ ଏହି ବିକ୍ଷୋଭରେ ଡିଏସ୍ଓ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ଏବିଭିପି ଆରଏସଏସ୍ ଗୁଣ୍ଡାଙ୍କୁ ଦମନ କରିବା ଆମର ଦାବି। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ପିସଫୁଲ ପ୍ରୋଟେଷ୍ଟ ମାର୍ଚ୍ଚ କରୁଥିବା ଜେଏନ୍ୟୁ ଛାତ୍ରଛାତ୍ରୀଙ୍କୁ ଏବିଭିପି ଗୁଣ୍ଡା କାହିଁକି ଜବାବ ମାଗୁଛି, ଜବାବ ଦିଅ। ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଛାତ୍ର ଏକତା ଜିନ୍ଦାବାଦ। Long live student unity, long live. ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଜେଏନ୍ୟୁରେ ଆନ୍ଦୋଳନରତ।
ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ସାରା ଭାରତରେ ପ୍ରତିବାଦ ଦିବସ ଡାକରା ଦିଆଯାଇଛି। କାରଣ କାଲି ଜେଏନ୍ୟୁରେ ଯେଉଁ ଦୀର୍ଘ 2 ମାସ ହେଲା ଫିସ୍ ବୃଦ୍ଧି ବିରୁଦ୍ଧରେ ନ୍ୟାୟସଙ୍ଗତ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥିଲା, ତା ଉପରେ ଏବିଭିପି ଯେଉଁ ଛାତ୍ର ସଂଗଠନ ଅଛି ବିଜେପିର, ତାର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଲୋହା ରୋଡ଼ରେ ପିଟିଛନ୍ତି। କେବଳ ଛାତ୍ରମାନଙ୍କୁ ନୁହେଁ, ଛାତ୍ରୀମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ତା ସହିତ ଅଧ୍ୟାପକ ପ୍ରାଧ୍ୟାପକମାନଙ୍କୁ ଆକ୍ରମଣ କରିଛନ୍ତି। ବହୁ ଛାତ୍ରଛାତ୍ରୀ ଅଧ୍ୟାପକ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ୟା ବିରୁଦ୍ଧରେ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏଇଟା ଅଗଣତାନ୍ତ୍ରିକ ଏବଂ ଏଇଟା ଗୋଟେ ଫିଲୋସଫିକାଲ ଟଲରେନ୍ସର ଅଭାବ ଏବଂ ଛାତ୍ର ଆନ୍ଦୋଳନକୁ ଦବାଇ ଦେବା ପାଇଁ ସରକାର, ପ୍ରଶାସନ, ପୋଲିସ ମିଳିତ ଭାବରେ ଛାତ୍ର ସଂଗଠନ ଜରିଆରେ ଏବଂ ଗୁଣ୍ଡାମାନଙ୍କ ଜରିଆରେ ଆକ୍ରମଣ ଚଲାଇଛନ୍ତି। କିନ୍ତୁ ସେମାନେ ମନେ ରଖନ୍ତୁ, ଆମେ ଚେତାବନୀ ଦେଉଛୁ ଯେ ଛାତ୍ର ସମାଜ ଏହାଦ୍ୱାରା ଆହୁରି ଜାଗ୍ରତ ହେବ। ଆଗାମୀ ଦିନରେ ଫିସ୍ ବୃଦ୍ଧି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏହି ଗୁଣ୍ଡାଇଜିମ୍ ବିରୁଦ୍ଧରେ ସମଗ୍ର ଭାରତର ଛାତ୍ର ସମାଜ ଏହାର ଜବାବ ଦେବ ଏବଂ ଯେଉଁମାନେ ଏହି ଦୋଷୀ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତା ସହିତ ଏ ଗୁଣ୍ଡାମାନଙ୍କୁ ଉପଯୁକ୍ତ ଶାସ୍ତି ଆମେ ଦାବି କରୁଛୁ ଏବଂ ଜେଏନ୍ୟୁରେ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ କିପରି ଶାନ୍ତି ଶୃଙ୍ଖଳା ସହିତ ସବୁ ପିସଫୁଲ ଆନ୍ଦୋଳନକୁ ଗୁଡ଼ାକ ପରିଚାଳନା କରାଯିବ ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏହି ଚେତାବନୀ ଆମେ ଦେଉଛୁ ସରକାରଙ୍କୁ। ଯଦି ଆଗାମୀ ଦିନରେ ସେ ଏଥିରୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଡାକରା ଦିଆଯିବ। ଆଜି ସର୍ବ ଭାରତୀୟ ପ୍ରତିବାଦ ଦିବସକୁ ସଫଳ କରିବା ପାଇଁ ସମସ୍ତ ଜନସାଧାରଣ ଛାତ୍ରଛାତ୍ରୀଙ୍କୁ ଆମେ ଆହ୍ୱାନ ଜଣାଉଛୁ।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତାଲିକା ରାଜ୍ୟ ଏଲିମେଣ୍ଟାରୀ ଡାଇରେକ୍ଟରକୁ ପ୍ରଦାନ କରିବା ନେଇ ଗଞ୍ଜାମ ଜିଲ୍ଲା ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ 5000ରୁ ଅଧିକ ସିଟି, ବିଡି, ଓଟିଇଟି ତାଲିକାଧାରୀ ଶିକ୍ଷକ ରହିଛନ୍ତି। କିନ୍ତୁ ଗତ ଡିସେମ୍ବର 2016ରୁ କୌଣସି ଜୁନିୟର ଟିଚର ବା ଶିକ୍ଷା ସହାୟକ ପଦବୀ ବାହାରି ନାହିଁ। ପୂର୍ବରୁ ତୁରନ୍ତ ଏହି ନିଯୁକ୍ତି ବାହାର କରିବା ନେଇ ଭୁବନେଶ୍ୱର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଡିଓ ଓ ଡିପିସିଙ୍କୁ ଜୁନିୟର ଟିଚର ଓ ରେଗୁଲାର ଟିଚରଙ୍କ ସ୍ଥିତି ସହ ଖାଲି ପଦବୀର ଚିଠା ମଗାଯାଇଥିଲା। ତେବେ ବାରମ୍ବାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠା ପ୍ରଦାନ କରିବା ପାଇଁ ଚିଠି ଲେଖିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ତାଲିକା ପ୍ରଦାନ କରିନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାସହ ଗଞ୍ଜାମ ଆଶାୟୀ ଶିକ୍ଷକ ସଂଘ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡାଙ୍କୁ ସାକ୍ଷାତ କରିବା ସହ ଖାଲି ପଦବୀର ତାଲିକା ପ୍ରାଥମିକ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଏନେଇ ଖାଲି ପଡ଼ିଥିବା ପଦବୀ ତାଲିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେମାନଙ୍କର ଯେଉଁ ନୂତନ ଜୁନିୟର ଟିଚର ନିଯୁକ୍ତି, ସେଇଟା ତ ସରକାରୀ ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଗଭର୍ଣ୍ଣମେଣ୍ଟ ମାଗିଥିଲେ, ସେ ଭ୍ୟାକେନ୍ସି ପୋଜିସନ୍ ଆମେ କଲେକ୍ଟ କରିଥିଲୁ 22ଟା ଯାକ ବ୍ଲକରୁ। ସେଥିରେ ଟିକେ ମିସମ୍ୟାଚ୍ ଥିଲା। ଆମେ ଡିସେମ୍ବର 31 ଦିନ ବିଓ ମାନଙ୍କର ମିଟିଂରେ ତାକୁ କରିଦେଇଥିଲୁ ଏବଂ ସେଟା ଆମେ ପଠାଇ ଦେଇସାରିଛୁ। ନାଇଁ, ଶୁଣନ୍ତୁ, ଯେଉଁ ମିସମ୍ୟାଚ୍, କାରଣ ଭ୍ୟାକେନ୍ସିଟା କଂକ୍ରିଟ୍ ନହେଲେ ପଠାଇ ହୁଏନି। ଆଉ ଅଲରେଡ଼ି ଆମେ 31 ତାରିଖ ଦିନ ବିଓ ମାନଙ୍କର ସେଟା ମ୍ୟାଚିଂ କରିଥିଲୁ ଏବଂ ଅଲରେଡ଼ି ପଠାଇ ସାରିଛୁ।
କେନ୍ଦ୍ର ସରକାର ଲାଗୁ କରିଥିବା ନାଗରିକ ସଂଶୋଧନ ଆଇନ ବା ସିଏଏ ସପକ୍ଷରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ବ୍ୟାପକ ଜନଜାଗରଣ କରାଯିବ। ଏ ଅବସରରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲୋକଙ୍କୁ ସିଏଏ ଆଇନ ନେଇ ବିଜେପି ପକ୍ଷରୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯିବ। ଏନେଇ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ରାଜସ୍ୱ ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଗଞ୍ଜାମ ବିଜେପି। ନାଗରିକ ସଂଶୋଧନ ଆଇନ ରାଷ୍ଟ୍ରୀୟ ମାନବିକତାର କଥା ବୋଲି କୁହାଯିବା ସହ ଏହା ବିଶ୍ୱର ସବୁଠାରୁ ବଡ଼ ମାନବାଧିକାର ଆଇନ କହିଲେ ଭୁଲ ହେବ ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା। ଏହା ସହ ଏହି ଆଇନ ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରୁନାହିଁ, ବରଂ ଧାରା 14ରେ ଭାରତୀୟ ନାଗରିକ ସମ୍ପର୍କରେ ଲେଖାଯାଇଥିବା ସୂଚନା ଦିଆଯାଇଥିଲା। ତେବେ କଂଗ୍ରେସ ଏହି ଆଇନକୁ ନେଇ ସାରା ଦେଶରେ ହିଂସା ସୃଷ୍ଟି କରୁଥିବା ବେଳେ ଏହାର ବିରୁଦ୍ଧରେ ଗତକାଲିଠାରୁ ରାଷ୍ଟ୍ରୀୟ ସ୍ତରରେ ବିଜେପି ପକ୍ଷରୁ ଏକ ମାସ ଧରି ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଏ ଅବସରରେ ଆସନ୍ତା 10 ତାରିଖରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବବୁଲ ସୁପ୍ରିୟ ବ୍ରହ୍ମପୁର ଆସି ଏକ ଶୋଭାଯାତ୍ରା ମାଧ୍ୟମରେ ସିଏଏ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବେ। ସ୍ଥାନୀୟ କମାପୁଲି ଛକଠାରୁ ଏହି ସଚେତନତା ଶୋଭାଯାତ୍ରା ବାହାରି ରାମଲିଙ୍ଗମ ରୋଡଠାରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଆୟୋଜିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ସଭାପତି ବିଭୂତି ଜେନା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ସୁନୀଲ କୁମାର ସାହୁ, ଡକ୍ଟର ସୁଭାଷ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ହେଲା ଶରଣାର୍ଥୀ ଭାବେ ଅଛନ୍ତି। ଦୀର୍ଘ ଦିନର ଦାବି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧର୍ମୀୟ ଉତ୍ପୀଡ଼ନ, ନିର୍ଯାତନାର ଅତ୍ୟାଚାର ଭାରତବର୍ଷରେ ଥିବା ଲୋକମାନଙ୍କୁ ନାଗରିକ ସଂଶୋଧନ ଆଇନ ବଳରେ ନାଗରିକତା ଦେବା ବିଶ୍ୱର ସବୁଠୁ ଏକ ମାନବାଧିକାର ଆଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ବଳରେ ସମସ୍ତଙ୍କର ଜନପ୍ରିୟ ଲୋକପ୍ରିୟ ଭାଜନ ହେଇଥିଲା ବେଳେ ଅସହିଷ୍ଣୁ ହୋଇ କଂଗ୍ରେସ ସାରା ଦେଶରେ ଲୋକଙ୍କୁ ଉସ୍କାଇ, ସବୁ ବର୍ଗର ଲୋକମାନଙ୍କୁ, ଏପରିକି ଛାତ୍ରମାନଙ୍କୁ ମଧ୍ୟ ଉସ୍କାଇ ହିଂସାକାଣ୍ଡ ଘଟାଉଛି, ଦେଶର ସମ୍ପତ୍ତିକି ନଷ୍ଟ କରୁଛି ଏବଂ ଲୋକଙ୍କୁ କହୁଛି ଏ ଦେଶରେ ମୁସଲମାନମାନେ ସୁରକ୍ଷିତ ନୁହନ୍ତି। ଏହାଦ୍ୱାରା, ଏ ଆଇନ ଦ୍ୱାରା ମୁସଲମାନଙ୍କର ନାଗରିକତା ଚାଲିଯିବ। ସିଏ ବଳରେ ଆଇନରେ, ଏ ଆଇନରେ ନାଗରିକତା ଦିଆଯିବା ପାଇଁ ଅଛି, କାହାର ନେବା ପାଇଁ ନାହିଁ। ଯେଭଳି ଭାବେ କଂଗ୍ରେସ ଅସହିଷ୍ଣୁ ହେଇ ଏଭଳି କାମ କରୁଛି, ତା ବିରୁଦ୍ଧରେ ମାସେ ବ୍ୟାପୀ ଭାରତୀୟ ଜନତା ପାର୍ଟିର ଜନସଚେତନତା କାର୍ଯ୍ୟକ୍ରମ ଗତକାଲି ଜନସମ୍ପର୍କ ଅଭିଯାନ ରାଷ୍ଟ୍ରୀୟ ସ୍ତରରେ ଲଞ୍ଚ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଏକ ବିଶାଳ ଶୋଭାଯାତ୍ରା ସିଏ ସପକ୍ଷରେ ଆସନ୍ତା 10 ତାରିଖ ଦିନ ବ୍ରହ୍ମପୁରଠାରେ ବାବୁଲ ସୁପ୍ରିୟ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରିବ। ଦେଶର, ରାଜ୍ୟର ସେ ପରିପ୍ରେକ୍ଷୀରେ ଗଞ୍ଜାମର ସମସ୍ତ ଗୋଷ୍ଠୀ ଏ ସାହସିକ ପଦକ୍ଷେପ ନେଇଥିବା ଯୋଗୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ। ଚିଠି ଜରିଆରେ, ମେଲ୍ କରିକିରି, ହ୍ୱାଟ୍ସଆପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ 10,000 ଲୋକ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବ ତାର ସମ୍ପର୍କ ଅଭିଯାନ ମାଧ୍ୟମରେ। ଯେଭଳି ଭାବେ ଅସହିଷ୍ଣୁ ଏ କଂଗ୍ରେସ କରୁଛି, ଏ କଂଗ୍ରେସର ଜିନ୍ରେ ଅଛି ଦେଶରେ ଅସ୍ଥିରତା ସୃଷ୍ଟି କରିବାର। ଯାହା ଆପଣମାନେ ଦେଖିଲେ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ପୂର୍ବତନ ସାଂସଦ ନବରଙ୍ଗପୁରର, ସେ କହୁଥିଲେ ଯେ ପେଟ୍ରୋଲ ଡିଜେଲ ରେଡ଼ି କର, ଅର୍ଡ଼ର ଗଲେ ନିଆଁ ଜାଳିବ। ନିଆଁ ଜାଳିବା, ଅସ୍ଥିରତା ସୃଷ୍ଟି କରିବା ଯାହାର ଜିନ୍ରେ ଅଛି, ତାର ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ, ଅସହିଷ୍ଣୁତା ବିରୁଦ୍ଧରେ, ସିଏ ସପକ୍ଷରେ ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଅଭିଯାନ।
କାଳିଆ ଯୋଜନାରୁ ଅର୍ଥ କାଟକୁ ବିରୋଧ କରି ଗତ ଡିସେମ୍ବର 26ରୁ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ସୁନ୍ଦରପଦା ସ୍ଥିତ ବୀରବନ୍ଧ ରାଜ୍ୟ କାର୍ଯ୍ୟାଳୟରେ ଅନଶନରେ ବସିଛନ୍ତି। ସେ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। 70 ଲକ୍ଷ ଚାଷୀଙ୍କୁ ରବି ଓ ଖରିଫ ଫସଲ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ସରକାର ଘୋଷଣା କରିଥିଲେ, ପରେ ଏଥିରୁ ଓହରି ଯାଇଛନ୍ତି। ଚାଷୀଙ୍କ ପାଇଁ ଅର୍ଥ ଅଭାବରୁ ଆଳ ଦେଖାଇ ଏହି ଯୋଜନାରୁ 60% ଅର୍ଥ କାଟି ଦେଇଛନ୍ତି। ସରକାରୀ ଚାକିରିଆମାନଙ୍କୁ 600 କୋଟି ଟଙ୍କାର ବୋନସ ଦେବାକୁ ଆସନ୍ତା କେଇ ଦିନ ମଧ୍ୟରେ ଘୋଷଣା କରିବାକୁ ଯୋଜନା କରିଛନ୍ତି ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ।
ଆମର ଦାବି, ଆମର ଦାବି, ଆମର ଦାବି। କାଳିଆ ନାଁରେ ଓଡ଼ିଶା ଚାଷୀ କୂଳକୁ ଭୁଆ ବୁଲେଇବା ଚଳିବ ନାହିଁ। ଚାଷୀକୁ ଆର୍ଥିକ ସୁରକ୍ଷା ଭତ୍ତା ଆମର ଦାବି।
ଦେଖନ୍ତୁ, ନିର୍ବାଚନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ ଜିତିବା ପାଇଁ ଚାଷୀମାନଙ୍କୁ ଗୋଟେ ଲୋଭ ଦେଖେଇକିରି କାଳିଆ ନାଁରେ 10,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଲେକ୍ସନ ସରିଗଲା ପରେ, ଗାଦିରେ ବସିଲା ପରେ, ରାଜଗାଦିରେ ବସିଲା ପରେ ସମ୍ପୂର୍ଣ୍ଣ ଭାବରେ ସେ ମିଥ୍ୟା ପରିଚୟ ଦେଲେ। 10,000 ବଦଳରେ କାଳିଆ 10,000 ବଦଳରେ 4,000 ଦେବା ପାଇଁ ଏବେ ସେ କହୁଛନ୍ତି। ତେଣୁ ଏଇଟା ଯେତେବେଳେ ଯେଉଁ ସମଗ୍ର ଚାଷୀ କୂଳ ପାଇଁ ଗୋଟେ ଅତି ଭୟଙ୍କର କଥା ଏବଂ ଗୋଟେ ମିଥ୍ୟାବାଦୀ ମୁଖ୍ୟମନ୍ତ୍ରୀର ପରିଚୟ ବହନ କରୁଥିବାରୁ ଏଇଟା ଆମମାନଙ୍କୁ ଅତ୍ୟନ୍ତ କ୍ଷୋଭର ସହିତ ଏକଥା କହିବା ପାଇଁ ତେଣୁ ଏବେ ଯେଉଁ ଦାବି ରହିଛି ଯେ ଗତ 26 ତାରିଖ ଠାରୁ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ବସିଛନ୍ତି ଅନଶନରେ।
ବର୍ତ୍ତମାନ ଆପଣ କ'ଣ ଦାବି ଅଛି, ମୁଖ୍ୟ ଦାବି କଣ?
ଆଜିକି 12 ଦିନ ହେଇଗଲାଣି ଅନଶନରେ ବସିଛନ୍ତି। ଏ ପର୍ଯ୍ୟନ୍ତ ସରକାର ତରଫରୁ ହଉ ବା ପ୍ରଶାସନ ତରଫରୁ ହଉ, ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ତାଙ୍କର ଟିକେ ଆଗ୍ରହ ପ୍ରକାଶ ପାଉନାହିଁ। ତେଣୁ ଅକ୍ଷୟ କୁମାରଙ୍କର ଯେଉଁ ଅନଶନ ଚାଲିଛି, ତାକୁ ସମର୍ଥନ ଜଣେଇକିରି ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର ଅଫିସ ପ୍ରାଙ୍ଗଣରେ ଆମେ ଏଠି ବସିଛୁ। କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ପ୍ରତି ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟକ୍ରମ ହେଉଛି ଏବଂ ଅକ୍ଷୟ କୁମାରଙ୍କର ଅନଶନକୁ ସଫଳ ହଉ ଏବଂ ତାକୁ ସମର୍ଥନ ଜଣେଇକିରି ଆଜି ଗଞ୍ଜାମ ଜିଲ୍ଲାର ଚାଷୀମାନେ ଏଠି ବସିଛନ୍ତି।
ଆଗାମୀ ଦିନ ଆନ୍ଦୋଳନଟା ଯଦି କିଛି
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଗୋଟେ ଅହିଂସାର ରାସ୍ତାରେ ଚାଲିଛି, ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମର ଯେଉଁ ଆନ୍ଦୋଳନକୁ ଯଦି ଏ ସରକାର ନ ଶୁଣନ୍ତି, ଆମର ସତ୍ୟାଗ୍ରହକୁ ଯଦି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅହିଂସାତ୍ମକ ଉପାୟରେ ଆମର ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ମହାନଗର ସାଂସ୍କୃତିକ ପରିଷଦ ପକ୍ଷରୁ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ମହାନଗର ମହୋତ୍ସବର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ନାରାୟଣ ମାଙ୍କଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ଉଦ୍ଘାଟକ ରୂପେ ବାଚସ୍ପତି ତଥା କମିଟିର ମୁଖ୍ୟ ଉପଦେଷ୍ଟା ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ମହୋତ୍ସବର ଲୋଗୋ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ତଥା କମିଟି ଅଧ୍ୟକ୍ଷ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଡକ୍ଟର ଏନସି ପାଢ଼ୀ, ଭଗବାନ ଗନ୍ତାୟତ, ବିଜେପି ନେତା କାହ୍ନୁଚରଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କୁଳମଣି ଓଝା, ଡକ୍ଟର ଶଙ୍କର୍ଷଣ ପାତ୍ର, ସଂଘମିତ୍ରା ଦଳାଇ, ସୁଧାଂଶୁ ପଣ୍ଡା, ଦଣ୍ଡପାଣି ନାୟକ, ସୁବାସିନୀ ପଟ୍ଟନାୟକ, ମିହିର ତ୍ରିପାଠୀ, ଜଗନ୍ନାଥ ସାବତ, ବାବୁଲା ମହାପାତ୍ରଙ୍କ ସମେତ ସହରର ବିଭିନ୍ନ ସଂଗଠନର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 27 ତାରିଖରୁ ଫେବୃଆରୀ 5 ତାରିଖ ଦୀର୍ଘ 10 ଦିନ ଧରି ଖଲିକୋଟ କଲେଜ ଖେଳପଡ଼ିଆଠାରେ ଆୟୋଜିତ ହେବ ଏହି ମହୋତ୍ସବ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେବା ସହ ପ୍ରତିଦିନ କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଅନ୍ୟପଟେ ମହୋତ୍ସବରେ ବିଭିନ୍ନ ବିଭାଗ, ବ୍ୟବସାୟିକ ଅନୁଷ୍ଠାନମାନଙ୍କ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଷ୍ଟଲଧାରୀ ଏଥିରେ ସାମିଲ ହେବେ। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶର ଲକ୍ଷ୍ୟ ନେଇ ଏଭଳି ମହୋତ୍ସବ ଆୟୋଜନ କରାଯାଉଥିବା କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା। ଏ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର ସଂଯୋଜନା କରିଥିବା ବେଳେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗର ସହଯୋଗ ଲୋଡ଼ାଯାଇଥିବା କମିଟିର ଆବାହକ ଉମାଶଙ୍କର ପାଣିଗ୍ରାହୀ ସୂଚନା ଦେଇଥିଲେ। ଏ ଅବସରରେ କମିଟିର ସମ୍ପାଦକ ଗୋପାଳ ପଟ୍ଟନାୟକ, ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଚିରଞ୍ଜିତ ରାଜଗୁରୁ, ଗୋପାଳକୃଷ୍ଣ ଡାକୁଆ, କୋଷାଧ୍ୟକ୍ଷ ପ୍ରଣୟ କୁମାର ପଣ୍ଡା, ସତ୍ୟଚେତନ ପରିଡ଼ା, ରଶ୍ମିତା ପାଣିଗ୍ରାହୀ, ବି.କେ. ବିଶାରଦ, ପ୍ରଶାନ୍ତ ଦାସ, ସୂର୍ଯ୍ୟନାରାୟଣ ଦାସ, ଅଭିରାମ ପାତ୍ର, ଶଙ୍କର ରଣା, ପ୍ରଶାନ୍ତ ପ୍ରତିନିଧି କେ ରବୀନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ କମିଟିର ଉପସଭାପତି ଶକ୍ତିଧର ରାଜଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିକାର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଆମ, ତେଣୁ ଆମେ ରାଜନୀତି ନ କରି ଆମେ
ସେ ଟ୍ରୁପ୍ ମାନେ ଆସିଲେ ଭାରତର
ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ ଓ ଅନ୍ୟାନ୍ୟମାନଙ୍କ ନଗର ମହୋତ୍ସବ ଏଇ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। 10 ଦିନିଆ ପ୍ରୋଗ୍ରାମ ହେବ ଆଉ ଏଇ ପ୍ରୋଗ୍ରାମ ପରମିସନ ଆଉ କୌଣସି ପରମିସନ ଆସିବାର ଆବଶ୍ୟକତା ନାହିଁ। କାହିଁକି? ବ୍ରହ୍ମପୁର ନଗର ପକ୍ଷରୁ ଆସନ୍ତା 27 ତାରିଖ ଠାରୁ ନଗର ମହୋତ୍ସବ 10 ଦିନିଆ ଧରି ଆରମ୍ଭ ହେବ ଏବଂ ଏ ମହୋତ୍ସବ ଖଲିକୋଟ କଲେଜ ଗ୍ରାଉଣ୍ଡରେ ହେବ। ଇଏ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଉଚ୍ଚଧରଣର ହେବା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ଲୋଗୋ ଉଦ୍ଘାଟନ ସହିତ ଆ ପାଇଁ ମଧ୍ୟ ପ୍ରତିଶ୍ରୁତି ବିଭିନ୍ନ ଶ୍ରେଣୀରୁ ମିଳିଛି। ଏହି ମହୋତ୍ସବ ସମୟରେ ପୁସ୍ତକ ମେଳା ମଧ୍ୟ ହେବ ଏବଂ ଆମେ ଆଶା କରୁଛୁ ବହୁ ଶ୍ରେଣୀର ଲୋକ ଏଥିରେ ଯୋଗ ଦେବେ ଏବଂ ଇଏ ବିରାଟ ଆକାରରେ ହେବ ଏବଂ ଆହୁରି ଉଚ୍ଚଧରଣର ହେବ, ଏହା ଆମର ଆଶା। ବ୍ରହ୍ମପୁର ସହରର ଯେଉଁ ଆମର ଟେକ୍ସଟାଇଲ୍ ଡେଭଲପମେଣ୍ଟ ରହିଛି ଆଉ ଅନ୍ୟାନ୍ୟ ଯେଉଁ ସବୁ ଗଞ୍ଜାମ ଜିଲ୍ଲାରେ ଚାରୁକଳା ରହିଛି, ତାକୁ ଦେଖାଇବା ହେଉଛି ଆମର କର୍ତ୍ତବ୍ୟ। ଲୋକନୃତ୍ୟ ଉପରେ ରହିବ।
ଆଜି ପ୍ରସ୍ତୁତି ବୈଠକରେ ଯେଉଁଭଳି ଭାବେ ଆମର ବ୍ରହ୍ମପୁର ସହରର ସମସ୍ତ ଗଣ୍ୟମାନ୍ୟ ଲୋକ ଏଠି ଉପସ୍ଥିତ ଥିଲେ, ସେଥିରୁ ପରିଲକ୍ଷିତ ହେଉଛି ଯେଉଁଭଳି ଭାବେ ଉତ୍ସାହ ଅଛି ସମସ୍ତଙ୍କ ଭିତରେ, ନିଶ୍ଚିତ ଭାବେ ଇଏ ସଫଳତାର ସହିତ 6 ବର୍ଷ ପାଳନ କରିଛି ଏବଂ ଏଇ ବର୍ଷଟି ବିଶେଷ ଭାବେ ସମସ୍ତଙ୍କର ଆକର୍ଷଣ ରହିଛି, କାରଣ ଯେଉଁଭଳି ଭାବେ ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁଭଳି ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଏଇ ବର୍ଷରେ ନିଶ୍ଚିତ ଭାବେ ଅତି ସଫଳତାର ସହିତ ମହାନଗର ମହୋତ୍ସବ ପାଳନ କରିବ। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ସେ କଳା ସଂସ୍କୃତିକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବା, ଆମର ହଜି ଯାଉଥିବା କଳା ସଂସ୍କୃତିକୁ ଆଗକୁ ଆଣିବା।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଏବିଭିପିର ଗୁଣ୍ଡାଗିର୍ଦି ଓ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଶିକ୍ଷକଙ୍କ ଉପରେ ଆକ୍ରମଣକୁ ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓର ଦୃଢ଼ ନିନ୍ଦା। ପ୍ରତିବାଦରେ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତାଲିକା ପ୍ରଦାନ କରିବା ନେଇ ଦାବି କଲା ଗଞ୍ଜାମ ଜିଲ୍ଲା ଆଶାୟୀ ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ।
ଆସନ୍ତା 10 ତାରିଖରେ ବ୍ରହ୍ମପୁର ଆସିବେ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋ। ସିଏଏ ଆଇନ ନେଇ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ କରାଇବେ ସଚେତନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ବିଜେପି ପକ୍ଷରୁ ସୂଚନା। କାଳିଆ ଯୋଜନାରୁ ଅର୍ଥ କାଟକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାରଙ୍କ ବୀରବନ୍ଧ ରାଜ୍ୟ କାର୍ଯ୍ୟାଳୟରେ ଅନଶନ ଧାରଣା। ସମର୍ଥନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।